ପ୍ରଫେସର ଜେ କେ ରାଓଙ୍କ ସାମୂହିକ ଶ୍ରଦ୍ଧାଞ୍ଜଳି। ସହରର ଜଣେ ଚର୍ଚ୍ଚିତ ଶିକ୍ଷାବିତ୍ ପ୍ରଫେସର ଜେ କେ ରାଓଙ୍କ ବିୟୋଗରେ ରାଉରକେଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ବାସନ୍ତୀ ପାଠାଗାରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଓ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ସଂଯୋଜନାରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସହରର ବିଭିନ୍ନ ସାହିତ୍ୟାନୁଷ୍ଠାନ, ବାସନ୍ତୀ ପାଠାଗାର, ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ବସୁଧୈବ କୁଟୁମ୍ବକମ୍ ୟୁଥ୍ ହଷ୍ଟେଲ, ସଚେତନ ନାଗରିକ ମଞ୍ଚ, ସୁନାଫୁଲ ସାହିତ୍ୟ ସଂସଦ, ପ୍ରଗତି ଉତ୍କଳ ସଂଘ, ବେଦବ୍ୟାସ ପୀଠ, ବିକାଶ ମଞ୍ଚ ତରଫରୁ କର୍ମକର୍ତ୍ତାମାନେ ଯୋଗଦେଇ ପ୍ରଫେସର ରାଓଙ୍କ ଗୁଣାବଳୀର ସ୍ମୃତିଚାରଣ କରିଥିଲେ। ବକ୍ତାମାନେ ସେମାନଙ୍କ ବକ୍ତବ୍ୟରେ ତାଙ୍କୁ ମାନବିକତା ଓ ମହନୀୟତାର ଦ୍ୟୁତିମୟ ଜ୍ୟୋତି, ବନ୍ଧୁବତ୍ସଳ ଅମାୟିକ ବ୍ୟକ୍ତି ତଥା ଜଣେ ସୁନାମଧନ୍ୟ ଗୁରୁ ଓ ସଂଗଠକ ଭାବେ ଚିତ୍ରଣ କରିଥିଲେ। ବିଭିନ୍ନ ମହାବିଦ୍ୟାଳୟରେ ଅଧ୍ୟକ୍ଷ ପଦ ସହ ବିଭିନ୍ନ ସାମାଜିକ ଓ ସାହିତ୍ୟାନୁଷ୍ଠାନରେ ନିଜର କର୍ମଦକ୍ଷତାର ଯେଉଁ ଛାପ ଛାଡ଼ିଛନ୍ତି, ତାହା ଅନେକ ଦିନ ଧରି ମନେ ରହିବ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମରେ ସର୍ବଶ୍ରୀ ବିଭୁଦତ୍ତ ବେହେରା, ବିଭୂତି ଭୂଷଣ ଦାସ, ଗଦାଧର ରଥ, କୁଞ୍ଜବିହାରୀ ରାଉତ, ଅନିଲ କୁମାର ଦାସ, ସୁନୀଲ ମହାନ୍ତି, ଅଜୟ କୁମାର ପ୍ରଧାନ, ଶରତ କୁମାର ରାଉତ, ଶ୍ରୀକାନ୍ତ ପାଣିଗ୍ରାହୀ, ଗୀତାଞ୍ଜଳି ମହାରଣା, ନିରୁପମା ଚାନ୍ଦ, ମମତା ମହାପାତ୍ର, ସ୍ୱର୍ଣ୍ଣଲତା ଘଡ଼େଇ, ସନ୍ତୋଷ କୁମାର ଜେନା, ଦିଗମ୍ବର ପାଢ଼ୀ, କୁଳମଣି ଦାସ, ଅରବିନ୍ଦ ପାତ୍ର, ଶରତ କୁମାର ସ୍ୱାଇଁ, ବସନ୍ତ କୁମାର ମହାରଣା, ପ୍ରକାଶ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କବି କୁଞ୍ଜବିହାରୀ ରାଉତ କବିତା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ଶ୍ରୀ ଅଜୟ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।